ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓମ୍ ନମ ଭଗବତେ ବାସୁଦେବାୟ ନମଃ। ସେ ପ୍ରଭୁଙ୍କର ନାମ ତୁଣ୍ଡରେ ରହିଛି ଆପଣମାନଙ୍କର। ବ୍ରାହ୍ମ ମୁହୂର୍ତ୍ତରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ପ୍ରଥମ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ଦେଖିବା ପରେ ପତିତପାବନଙ୍କର ଦର୍ଶନ ଯେମିତି ଆପଣ ପାଇଛନ୍ତି, ମନ ଭିତରେ ଭଜନ କୀର୍ତ୍ତନ ଆରମ୍ଭ କରିଛନ୍ତି। ବାସ୍ତବରେ ସେଇ ଶଯ୍ୟାତ୍ୟାଗ କରିବା ପରେ ଯେତେବେଳେ ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହୁଏ, ଦିନଟି ଶୁଭଙ୍କର ହୋଇଥାଏ, ମଙ୍ଗଳମୟ ହୋଇଥାଏ। ଆସନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଆମେ ଆରମ୍ଭ କରିବା। କିଛି ଭକ୍ତ ଅଛନ୍ତି, ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତିର କଥାର କାର୍ଯ୍ୟକ୍ରମକୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବେ। ଆମର ଏ ବ୍ରାହ୍ମ ମୁହୂର୍ତ୍ତରେ ଅନୁଭବର କଥା ଆପଣମାନଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନରେନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜରୁ।
ମୟୂରଭଞ୍ଜ, ବାରିପଦା ମୟୂରଭଞ୍ଜ।
ବାରିପଦା ମୟୂରଭଞ୍ଜ, ଗାଁ ନାମ ହେଉଛି ବାଛୁରୀପଡ଼ା।
ଆଚ୍ଛା, ଆଜି କେମିତି ଚିନ୍ତା କଲେ ଏତେ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଦର୍ଶନ ପାଇଁ?
ସେଇ ଜଗନ୍ନାଥଙ୍କର ସବୁ କିଛି, ଯାହାକି ସେ ଆଜି ଚିନ୍ତାକୁ ଉପରେ ପକେଇଲେ ଯେ ଆମେ ଯେତେ ଥର ବି ଆସିଛୁ ଯେ ପ୍ରଥମ ଦର୍ଶନ ପ୍ରାୟ କରିପାରିନି, ତ ଆଜି ସେଇ ଦ୍ୱାର ଫିଟା ନୀତି ସମ୍ପନ୍ନ ପରେ ଆମେ ଦର୍ଶନ କରିବୁ ବୋଲି ଜଗନ୍ନାଥଙ୍କୁ ଆଜି ନିର୍ଦ୍ଧାରିତ କରିକି ଭୋର 4ଟା ବେଳୁ ଆମେ ସ୍ନାନ କରିକି ସବୁ ବାହାରିକି ଆସିକି ମନ୍ଦିର ଭିତରକୁ ପ୍ରବେଶ କରିଛୁ।
ଏ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆସିଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିନାହାନ୍ତି, ସିଂହଦ୍ୱାର ମୁହଁରେ ଅଛନ୍ତି। ଯେତେବେଳେ ପହଞ୍ଚିଗଲେ, ଆପେ ଆପେ ତୁଣ୍ଡରେ ଜଗନ୍ନାଥଙ୍କ ନାମ ଆସୁଛି?
ଆଜ୍ଞା, ସବୁକିଛି ଆଜି ଜଗନ୍ନାଥଙ୍କୁ ମଧ୍ୟ ଏତେ କରୁଣା ଯାହାକି କହିବାର ନାହିଁ। ଜଗନ୍ନାଥଙ୍କର ଆଜି ଏତେ ମହିମା ଆମ ପ୍ରତି ରହିଛି ବା ମୋ ପ୍ରତି ରହିଛି, ସେ ଆଜି ଯାହାକି ମୋତେ ନିଦରୁ ଉଠେଇ ସବୁକିଛି ସମ୍ପନ୍ନ କରିକି ପୁଣି ଜଗନ୍ନାଥ ଦର୍ଶନ ଦେବ ବୋଲି ମୋତେ ଟାଣି ଆଣିଛନ୍ତି।
ଅପାର କରୁଣାରୁ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଉଠିଛନ୍ତି। ସବୁଦିନ ଉଠନ୍ତିନି ବୋଧେ? ସବୁଦିନ ଉଠନ୍ତିନି?
ସବୁଦିନ ମୁଁ ପ୍ରାୟ ଉଠେନି, ଯେତେ ଥର ଆସିଛି ଟିକେ ଲେଟ୍ କରିକି ବାହାରିଛି, କିନ୍ତୁ ଆଜି ଜଗନ୍ନାଥ ଡାକ ଦେଇ ଦେଇଛନ୍ତି।
କେବେ ମୁହୂର୍ତ୍ତକୁ ଆପଣ ଅନୁଭବ କରିନାହାନ୍ତି, ଆଜି ମହାପ୍ରଭୁଙ୍କ କୃପାରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମୁହୂର୍ତ୍ତକୁ ଅନୁଭବ କରୁଛନ୍ତି। ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତ କେମିତି ଲାଗୁଛି ଆପଣଙ୍କୁ?
ଆଜି ବହୁତ ବଢ଼ିଆ ଲାଗୁଛି। ଆଜି ଏତେ ମୁହୂର୍ତ୍ତ ବା ଯାହାକି ଏତେ ସୁନ୍ଦର ଲାଗୁଛି ଯେ ପ୍ରଥମ ଦର୍ଶନ କରିବା ପାଇଁ ମୋତେ ସୁଯୋଗ ମିଳିଛି, ଯାହାକି ବହୁତ ଭଲ ଲାଗୁଛି।
ସୁଯୋଗ ତ ନିଶ୍ଚିତ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି, ଏହା ହିଁ ସତ୍ୟ। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ, ଅନୁଭୂତି କହନ୍ତି, ଭଲ ଭଲ ଅନୁଭୂତି। ପ୍ରଭୁ କୃପା ପାଇଥିବେ, ପ୍ରଭୁ ଯାଇଥିବେ, ପ୍ରଭୁଙ୍କ କୃପା ପାଇଥିବେ, ପ୍ରଭୁଙ୍କ କରୁଣା ପାଇଥିବେ। ଦିନକର ଘଟଣା, ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ପ୍ରଭୁ ସେଇ କାର୍ଯ୍ୟଟି କରିଛନ୍ତି, ଆପଣ ଅନୁଭବ କରୁଛନ୍ତି ଜଗନ୍ନାଥଙ୍କ ଛଡ଼ା ଏ କାର୍ଯ୍ୟ କେହି କରିପାରିବେ ନାହିଁ। କହିଲେ ଗୋଟେ ଦିନର ଘଟଣା କୁହନ୍ତୁ, ଗୋଟେ ଅନୁଭୂତି କୁହନ୍ତୁ।
ଯାହାକି ଜଗନ୍ନାଥଙ୍କର ମୋର ଏତିକି ଅନୁଭୂତି ରହିଛି ଜଗନ୍ନାଥ ପ୍ରତି, ବହୁତ ଖରାପ, ମୋର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ଯାହାକି ଦିନକର ସେ ଭାଇ ଆମର ଚାଲିଗଲେଣି, ସେ ମୋତେ ଜଗନ୍ନାଥଙ୍କୁ ଧାମକୁ ନେଇକି ଆସିବା ପାଇଁ ସେମାନେ ମନ ସ୍ଥିର କଲେ, ଯାହାକି ଆମେ ଆସିଥିଲୁ। ଆସିକି ପହଞ୍ଚିବା ପରେ ସେଇ ଜଗନ୍ନାଥଙ୍କର ଏତେ କରୁଣା ମୋ ପ୍ରତି ରହିଲା, ଯାହାକି ବହୁତ ମୁଁ ଜାଣିଲି ସେଇଦିନ, ଯାହାକି ଜଗନ୍ନାଥ ସବୁକିଛି ଆମ ଇଏ ଭିତରେ ରହୁଛି।
ଆପଣ କହିବା କଥା, ହଁ।
ଜଗନ୍ନାଥ ସେଦିନ ଯେଉଁ ମୋତେ ଟାଣିକି ଆଣିଲେ, ସୁନ୍ଦର ଭାବରେ ଟାଣିକି ନେଇ ଆସିଲେ। ପୁଣି ଆମେ ପୁରୀରେ ପହଞ୍ଚିଲୁ, ଦକ୍ଷିଣ ଦ୍ୱାରରେ ରାମଚନ୍ଦ୍ର ଭବନରେ ରହିଲୁ। ରହିକରି ସବୁକିଛି ବୁଲି ସାରିଲା ପରେ ତ ମୁଁ ନିଜେ ନିଜେ ମନକୁ ଭାବୁଥାଏ, ସେଇ ଯେଉଁ ଭାଇ ନେଇକି ଆସିଲେ ଆମର ବହୁତ ସେ ତାଙ୍କର ରାମଚନ୍ଦ୍ର ଭବନର ତାଙ୍କର ଯେଉଁ କର୍ମ, ଯେଉଁମାନେ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ବି ଆମ ସାଥିରେ ପାଟିତୁଣ୍ଡ କଲେ। ମୁଁ ତାକୁ ସମାଧାନ କରିକି ଯାହା ହଉ ସେଦିନ ଆମେ ପହଞ୍ଚିଲୁ, ରହିଲୁ। ରହି ସାରିଲା ପରେ ସେଇଦିନ ହିଁ ଚିନ୍ତା କଲି ମୁଁ, ଯାହାକି ଯେ ଜଗନ୍ନାଥଙ୍କର ମୋ ପ୍ରତି ବହୁତ କରୁଣା ରହିଛି, ଯାହାକି ମୁଁ ସବୁକିଛି ସେଦିନ ଅନୁଭବ କରିକି ଜାଣିଲି ଯେ ଜଗନ୍ନାଥଙ୍କୁ ମୁଁ ଭେଟି ପାରିନଥିଲି, ଆମର ବହୁତ କିଛି ଅସୁବିଧା ଭିତରେ ଥିଲେ, ଯାହାକି ଆଜି ଯେଉଁ ଭେଟିଲି ତାପରେ ସବୁକିଛି ମୁଁ ପାଇଗଲି। ସେଇଦିନ ପାଖରୁ ମୋ ମନ ଭିତରେ ଏତେ ଆସିଲା, ସବୁବେଳେ ମୁଁ ପୁରୀକୁ ଆସିବା ପାଇଁ ସବୁବେଳେ ମୋତେ ଜଗନ୍ନାଥ ନିଜେ ଟାଣିକରି ଆଣନ୍ତି।
ସବୁ ଅଭାବରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେଇଛନ୍ତି।
କରିଦେଇଛନ୍ତି।
ଦର୍ଶନରେ କେବଳ।
କେବଳ ଦର୍ଶନରେ ହିଁ ସବୁ କିଛି ମୁଁ ପାଇଛି।
ହଉ, ଏ ଦର୍ଶନର ଭାବ ଥାଉ ଆପଣଙ୍କ ହୃଦୟ ଭିତରେ। ମହାପ୍ରଭୁ ଆପଣଙ୍କୁ କୃପା କରୁଣା କରନ୍ତୁ, ସୁଖ ସମୃଦ୍ଧି ଶାନ୍ତି ଆହୁରି ଦିଅନ୍ତୁ, ପରିବାରକୁ ଆପଣଙ୍କୁ ଦିଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନାମ, ସେଇ ନାମକୁ ତୁଣ୍ଡରେ ଧରି ଜଗନ୍ନାଥଙ୍କୁ ଦର୍ଶନ କରି ହିଁ ସକଳ ଅନଟନ, ଅର୍ଥ ଅନଟନ କୁହନ୍ତୁ ବା ଆର୍ଥିକ ଅଭାବ, ଯେଉଁ ପ୍ରକାର ଅଭାବ ସବୁ ସମାଧାନର ପନ୍ଥା ଗୋଟିଏ ଠାକୁର ଜଗନ୍ନାଥ। ଆସନ୍ତୁ, ପ୍ରଭୁଙ୍କ ପାଇଁ ତ ସମସ୍ତେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁକାନ୍ତି ସାହୁ।
କୋଉଠୁ ଆସିଛନ୍ତି ଆପଣ?
ବାଚିରପଡ଼ା।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବର୍ତ୍ତମାନ ପହଞ୍ଚିଗଲେ ସିଂହଦ୍ୱାରରେ। ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତି କହିଲେ?
ଅନୁଭୂତି କହିବେ, ମୋର ଝିଅ ଗୋଟେ ଘରୁ ଛାଡ଼ିକି ପଳେଇଗଲା। ବାହାଘର ଟିକେ ଲେଟ୍ରେ ହେଲା। ଏରକମ ବରପାତ୍ର ଆସୁଥାନ୍ତି, ଝିଅ ମୋର ବାହାରିଗଲା, ଯାଇକି ଏକାବେଳେ ଭୁବନେଶ୍ୱର ରାମ ମନ୍ଦିର ଆସିକି ରହିଲା। ଆମେ ଖୋଜୁ ଖୋଜୁ ସବୁବେଳେ ଠାକୁରଙ୍କୁ ଡାକୁଛୁ, ଠାକୁର ମୋ ଛୁଆ ଆଡ଼େ ଗଲା, ମୋ ଛୁଆକୁ ଘରକୁ ଆଣିଦିଅ, ଯେମିତି 24 ଘଣ୍ଟା ଭିତରେ ଦେଖାଇ ଦିଅ। ଯାଇକି ଛୁଆକୁ ଦେଖେଇଦେଲେ କିନ୍ତୁ 24 ଘଣ୍ଟା ଭିତରେ। ସେଇଠୁ ପାଖରୁ 12 ବର୍ଷ ହେଲା ମୁଁ ଆସୁଛୁ, ବର୍ଷର 12 ମାସରେ 12 ଥର ଆସୁଛୁ ଠାକୁରଙ୍କ ପାଖରୁ। ମୋ ଝିଅ ବହୁତ ଆନନ୍ଦର ଶାଶୁଘର ହେଲା, ଶାଶୁଘର ବହୁତ ଆନନ୍ଦର ଝିଅ ମୋର ରହିଛି। ଏଇଟା ଗୋଟେ ଜୀବନର ମୋର ବଡ଼ ଅନୁଭୂତି। ଜୟ ଜଗନ୍ନାଥ।
ଆପଣ ଯେତେବେଳେ ଝିଅର ଏ ଅବସ୍ଥା ଆସିଲା, କ'ଣ ପାଇଁ ଝିଅ ଏମିତି ହଠାତ୍ ଏମିତି କଲେ?
ଝିଅ ଏରକ ବରପାତ୍ର ଆସିଲେ, ବହୁତ ଆସିଲେ, ବହୁତ ଆଡ଼ୁ ଆସିଲେ, ପସନ୍ଦ କରନ୍ତିନି। ଘର ଯଦି ପସନ୍ଦ ହେଲା, ତା ବାପାର ପସନ୍ଦ ହେବନି। ଏରକ ହେଇ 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 ସେଇ ବର ଆସିକି ତାଙ୍କ ନଣନ୍ଦ ଯିଏ ଆସିକି 100 ଟଙ୍କା ତା ହାତରେ ଦେଲା। ସେଇ ପଇସାଟା ମୁଁ ମଥାରେ ମାରିଲି। ମୁଁ ଠାକୁରେ, ମା ତାରିଣୀ, ବାବା ଜୟ ଜଗନ୍ନାଥ, ଯଦି ଏଇ ପଇସାଟାର ମୋ ଛୁଆର ବରପାତ୍ର ଠିକ୍ ହେଇଯାଏ, ତାହେଲେ ସେଇ ବରକୁ ମୁଁ ବାହାଘର କରିବି। ଏରକମ।
ମାନସିକ ଆପଣ ମା ହିସାବରେ ମହାପ୍ରଭୁଙ୍କୁ ଡାକି ସ୍ମରଣ କରି କହିଛନ୍ତି ଏ କଥା।
ଡାକିଛି। ଦେଇକି ସେଇଦିନ ଛୁଆ ମୋର ଘରୁ ବାହାରିକି ଆଉ ପ୍ରସ୍ତାବ ଆସିଲା, ସେ ରାଗିକି ଘରୁ ବାହାରିଗଲା। ମୁଁ କହିଲି ବାହାଘର କରିବିନି, ବାହା ହେବିନି, ମୁଁ ବ୍ରହ୍ମଚାରୀ ହେଇଯିବି କହିକି ସେ ଏ ରାମ ମନ୍ଦିର ଭୁବନେଶ୍ୱର ଆସିକି ଛୁଆ ମୋର ଆଧିଆ ପଡ଼ିକି ରହିଛି। ଯାଇକିନା ଏଇଠି ଆମର ଗୋଟେ ପୁତୁରା ଗୋଟେ ଚାକିରି କରିଛି ଭୁବନେଶ୍ୱର। ସେ ପୁତୁରାକୁ ଫୋନ୍ ମାରିଲି। ଫୋନ୍ ମାରିଲାରୁ ସେ ଛୁଆ ଘରକୁ ଖାଲି ଫୋନ୍ ମାରିଛି ଯେ ମୁଁ ରାମ ମନ୍ଦିର ଅଛି। ତା ସାଙ୍ଗ ଗୋଟେକୁ କହିଛି, ସେ ସାଙ୍ଗ ଘରକୁ ଆମର କରିଛି। ତା ସାଙ୍ଗେ ଟିକେ ତାର ଭାବ ଠିକ୍ ଥିଲା। ଦେଇକି ତା ବାପା 24 ଘଣ୍ଟା ଭିତରେ କିନ୍ତୁ ସେ ଝିଅକୁ ତା ବାପା ଆସିକିରି ଟ୍ରେନ୍ର ସେ ପୁତୁରାକୁ ଫୋନ୍ ମାରିଦେଲେ। ପୁତୁରା କହିଲେ ଯେ କିସ ଡ୍ରେସ୍ ପିନ୍ଧିଛି, କିସ ଚୁଡ଼ି ପିନ୍ଧିଛି? ନା, ମୁଁ କହିଲି ଖଇରିଆ କଲର୍ ଚୁଡ଼ି ପିନ୍ଧିଛି, ଟିଆ କଲର୍ ଡ୍ରେସ୍ ପିନ୍ଧିଛି। ନା, ମୁଁ ପାଇଗଲି, ପାଇଗଲି। ମୁଁ ସେଇଠୁ ପ୍ରଭୁକୁ ହାତ ଟେକି ଦେଇଛି। ମୁଁ କହିଲି ଯାଉ ଛୁଆ ମୋର ଚାଲି ଆସିଛି। ତାପରେ 8 ଦିନ ଯାଇନି ତାର ନଗଧରା ହେଇଗଲା। ସେଇ ବର ଯେ କହିଥିଲେ, ସେ ବର ପ୍ରସ୍ତାବ ବହୁତ ଆନନ୍ଦରେ ଝିଅ ମୋର ରହିଛି ଏବେ।
ମହାପ୍ରଭୁ ସମ୍ପର୍କକୁ ଯୋଡ଼ି ଦିଅନ୍ତି। ନିଶ୍ଚିତ ଭାବରେ ଏ ଗୋଟେ ଭଲ ଅନୁଭୂତି। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତ ଭକ୍ତମାନେ ତାଙ୍କର ସୁନ୍ଦର ଅତୀତର ଅନୁଭବର କଥା କହୁଛନ୍ତି, ଝିଅ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଯେତେବେଳେ ପ୍ରସ୍ତାବ ଭାଙ୍ଗି ଯାଉଛି, ଝିଅର ଅବସ୍ଥା, ପୁଣି ମହାପ୍ରଭୁଙ୍କୁ ମା ଟିଏ ଡାକୁଛି, ପ୍ରଭୁ ଏ ଅବସ୍ଥାରେ କ'ଣ ରଖିବେ ନା ମୋତେ ଉଦ୍ଧାର କରିବେ? ସେ କଥା ତ ନିଜେ ଜାଣିଲେ। ଆହୁରି ଅନେକ ପ୍ରଭୁଙ୍କୁ ପାଇବା ପାଇଁ ମାର୍ଗ ଖୋଜିଥାନ୍ତି, ପ୍ରଭୁ ସବୁ ମାର୍ଗରେ ଥାଆନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସୁଦାମ।
ସୁଦାମ, ଯାହା ହଉ ଦ୍ୱାପର ଯୁଗର ଜଣେ ସଖା। କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା କୁମଟିଲପେଟା।
ରାୟଗଡ଼ାରୁ। ଏଇ ଯୋଉ ବସ୍ତ୍ର ସବୁବେଳେ ଆପଣ ପିନ୍ଧନ୍ତି?
ନାଇଁ, ମନ୍ଦିର ଗଲାବେଳେ ହିଁ ପିନ୍ଧେ।
ମନ୍ଦିର ଗଲାବେଳେ ଏ ବସ୍ତ୍ର କିଏ କହିଲା ନା ଏମିତି ମନକୁ ମନ ଗୋଟେ ଭାବ ଆସିଲା?
ଭାବ ଆସିଲା, ମୋ ବୋଉ ମୋତେ କହିଲା, ଏମିତି ମନ୍ଦିର ପିନ୍ଧିକି ଯା, ବହୁତ ଭଲ।
ବୋଉ ମାଙ୍କ କଥା ଟିକେ ଶୁଣିଲେ ଭଲ, ମାନିଲେ ଭଲ।
ହଁ, ମାଙ୍କ କଥା ତ ମୁଁ ଶୁଣେ, ମାନେ ବି ମଧ୍ୟ। ଯାହା କହିବେ, ମାଙ୍କ କଥା ମୁଁ ଶୁଣେ, ମାନେ ବି ମଧ୍ୟ।
ହଉ, ମାଙ୍କ କଥା ଶୁଣିକି ମାନିବା କଥା। ପ୍ରଭୁଙ୍କ ଜଗନ୍ନାଥଙ୍କର ମନ୍ଦିରକୁ କେତେ ଥର ଆସିଛନ୍ତି ୟା ପୂର୍ବରୁ?
ଆସିଥିଲି, ପ୍ରାୟ ବର୍ଷକୁ ଥରେ ଆସେ, ଜାନୁଆରୀ ମାସରେ। ବେଳେବେଳେ ସମୟ ହେଲେ ବି ଆସେ, ଥରେ ଦୁଇଥର ଆସେ, ଦର୍ଶନ କରି ଯାଏ।
କେବଳ ଦର୍ଶନ ନା କିଛି ଆଉ ବୁଲାବୁଲି କରନ୍ତି ଶ୍ରୀ?
ଏଇ ଆମର କୋଣାର୍କ ଏମିତି ଆସିକି ବୁଲିକି ଯାଏ ବହୁତ।
ଅନୁଭୂତି କହିବା ପାଇଁ ଆଜି ହଠାତ୍ ଆଗ୍ରହ ଆସିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ବୋଧେ, କ'ଣ ଅନୁଭୂତି ଅତୀତର ଘଟଣା ଘଟି ଯାଇଛି ମନେ ରଖିଛନ୍ତି?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଏତିକି କହିବି, ମୁଁ ଗୋଟେ ପରିବା ବିକେ, ପନିପରିବା ବିକେ ହାଟକୁ ନେଇକି। ସେଠି ଆମର ପ୍ରାୟ ହାଟ ଥାଏ, ତ ପନିପରିବା ବିକେ। ତ କ'ଣ ହେଇଛି ନା, ଗୋଟେ ଦିନ ପନିପରିବା ଟୋଟାଲ୍ ସରିନାହିଁ। ତ ମୁଁ ମହାପ୍ରଭୁ ଡାକିଲି, ମୁଁ ହେ ପ୍ରଭୁ, ଏସବୁ ପରିବା ସବୁ କୁଆଡ଼େ ନେବି, ଏତେ ଗୁଡ଼ିଏ ପରିବା ଟୋଟାଲ୍ ଆଜି କ'ଣ ବେପାର ନାହିଁ। ତ ଏମିତି ଭାବିକୁ ତାପରେ କ'ଣ ହେଲା, 4ଟା 5ଟା ହେଲାକୁ ପନିପରିବା ସବୁ ଗୋଟେ ଭୋଜି ଅର୍ଡ଼ର ଆସିଲା। ଏମିତି ହେଇକି ସବୁ ପରିବା ସବୁ ଯାକ ସରିଗଲା। ସେଇଠି ବହୁତ ଏତେ ଖୁସି ଲାଗିଲା କ'ଣ, ମାନେ ମହାପ୍ରଭୁକୁ ମୁଁ ଡାକିଥିଲି ବୋଲି ବହୁତ ଖୁସି ଲାଗିଲା ମୋତେ। ଆଣିଥିଲି ପରିବା, ଟୋଟାଲ୍ ବେପାର ବା ଟୋଟାଲ୍ ବି ବେପାର ନଥିଲା, କିନ୍ତୁ ସେସବୁ ପନିପରିବା କୁଆଡ଼େ ସବୁ ସରିଗଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା ସେଦିନ ଗୋଟେ।
ପ୍ରଭୁ ଯେତେବେଳେ କୃପା କରିବେ ବା ପ୍ରଭୁଙ୍କର ଉପସ୍ଥିତି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏ ପ୍ରକାର ଘଟିଲା କେମିତି, ଘଟିବାର ନଥିଲା ଏ ଘଟିଲା। ମହାପ୍ରଭୁ ଯେଉଁଠି ପହଞ୍ଚନ୍ତି, ଘଟିବାର ନଥିଲେ ଘଟିଯିବ। ଏତେ ପରିବା ଆଣିଥିଲେ, ବିକି ପାରିଲେନି, ମନ ଦୁଃଖ ଥିଲା। ତା ଭିତରେ ଜଗନ୍ନାଥଙ୍କୁ କହିବା ପାଇଁ ମନ କହିଲା ଯେ ପ୍ରଭୁଙ୍କୁ ମୁଁ ଡାକିବି।
ହଁ ସାର୍, ହଁ ଆଜ୍ଞା, ମାନେ ଏତେ ଗୋଟେ ଆନନ୍ଦ ଲାଗିଲା କୁହନ୍ତୁ। ସେଦିନ ଗୋଟେ ମୁଁ ସେଦିନ ଆଜ୍ଞା ଭାବିଲି ଭଗବାନ ମୋ ଉପରେ କୃପା କରୁ ଅଛି ଏମିତି।
ହଉ, କୃପା ତ ପାଇଛନ୍ତି ପ୍ରଭୁଙ୍କର। ବେପାର ବଣିଜ ଯେତେବେଳେ କରନ୍ତି, ସେ ପ୍ରଭୁଙ୍କୁ ସ୍ମରଣ କରି ବସନ୍ତି ବେପାର।
ଆଜ୍ଞା, ପ୍ରଭୁଙ୍କୁ ଡାକେ, ସଦାବେଳେ ପ୍ରଭୁଙ୍କୁ ଡାକେ, କେମିତି ଭଲରେ ମାନେ ବୁଦ୍ଧି ଦିଅନ୍ତୁ, ଭଲ କାମ ସକ୍ରାମ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ଯିଏ ଯେଉଁ ବ୍ୟବସାୟ କରୁ, ଯିଏ ଯେଉଁ ସ୍ଥାନରେ ଯେଉଁ କର୍ମରେ ଥାଆନ୍ତୁ ନା କାହିଁକି, ପ୍ରଭୁଙ୍କର ସାହାଯ୍ୟ ମାଗିଛନ୍ତି, କରୁଣା ମଧ୍ୟ କରୁଣାକର ପ୍ରଦାନ କରିଛନ୍ତି। ବାସ୍ତବିକ ଯିଏ ଯାହା କରେ ସେଇ ସ୍ତରରେ ମହାପ୍ରଭୁଙ୍କୁ ଚିନ୍ତା କରିଥାଏ, ମହାପ୍ରଭୁଙ୍କୁ ଖୋଜିଥାଏ। ଆସନ୍ତୁ, ଭଗବାନ ତ ସର୍ବବ୍ୟାପ୍ତ ସମସ୍ତଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋର ନାଁ ଅବନୀକାନ୍ତ ଦାସ, ମୁଁ ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼। ଆଜି ଆସିଲେ?
ନାଇଁ, କାଲିଠୁ ଆସିଲୁଣି, କାଲିଠୁ ମିଟିଂ ଥିଲା।
ଏକା ନା ପରିବାର ନେଇ?
ପରିବାର ନେଇକିରି ଆଇଛି।
କେବଳ ଦର୍ଶନର କରିବେ, ଦର୍ଶନ କରିକି କ୍ଷେତ୍ର ବୁଲିବେ ବୋଲି ଉଦ୍ଦେଶ୍ୟ ଥିଲା?
ହଁ, କ୍ଷେତ୍ର ବୁଲିବାର ଉଦ୍ଦେଶ୍ୟ ଥିଲା, ଗୋଟେ ମିଟିଂଟେ ବି ଆମର ଥିଲା। ଭଗବାନଙ୍କର ଲୀଳା ହେଲା, ସବୁବେଳେ ମଝି ମଝିରେ ଆସୁଛୁ ମାସେ 2 ମାସ ଭିତରେ।
ଓ, ଏଠି କର୍ମ ଅଛି, ମିଟିଂ ସାରିକି ପ୍ରଭୁଙ୍କୁ ଦର୍ଶନ ହବ। ଭଲ କଥା। ମିଟିଂ ତ ଆସିଥିଲେ, ମିଟିଂ ସାରିକି ଘରକୁ ଯାଇଥାନ୍ତେ, କିନ୍ତୁ ସେ କଥା ଚିନ୍ତା ଆସେନି, ଯାଇଛି ମାନେ ପ୍ରଭୁଙ୍କୁ ଦେଖିବ।
ଆଜି ପୁଣି ରହିବୁ, କାଲି ରହିଲୁ, ପୁଣି କାଲି ସନ୍ଧ୍ୟାରେ ଅଛି ଟ୍ରେନଟା, ଟ୍ରେନରେ ଯିବୁ କାଲି ବି ଦର୍ଶନ।
ପୁରୀକି ଆସିକି 2-3 ଦିନ ରହି ପ୍ରଭୁଙ୍କର ମନ ପୁରେଇ ଦର୍ଶନ ଟିକେ ହେଲେ ବର୍ଷ ସାରା ଖୁସି ଲାଗିବ, ଆନନ୍ଦ ଲାଗିବ।
ବହୁତ ଆନନ୍ଦ ଲାଗିବ, କାହିଁକିନା ବର୍ଷ ସାରା ପ୍ରଭୁଙ୍କର ଆଶୀର୍ବାଦ ଆମେ ଲାଗିବ ଯେ ଭଗବାନ ଆମ ସାଙ୍ଗରେ ଅଛନ୍ତି, ଆମକୁ ସବୁବେଳେ ଆଶୀର୍ବାଦ ଦେଉଛନ୍ତି।
କିଏ ଗୋଟିଏ ଥର ଆସି ବର୍ଷ ସାରା ଭାବେ ପ୍ରଭୁ ମୋ ପାଖରେ ଅଛନ୍ତି, କିଏ ପ୍ରତ୍ୟେକ ଦିନ ଆସେ ମହାପ୍ରଭୁଙ୍କୁ ଦର୍ଶନ କରେ, ସେ କହେ ପ୍ରଭୁ ମୋ ପାଖରେ ଅଛନ୍ତି। ଯିଏ ନ ଆସେ ଘରେ ରହି ଡାକିଦିଏ, ସିଏ ବି କହେ ପ୍ରଭୁ ମୋ ପାଖରେ ଅଛନ୍ତି। ପ୍ରଭୁଙ୍କୁ ଯେଉଁଠି ଚାହିଁବେ ପ୍ରଭୁ ସେଠି ପହଞ୍ଚିବେ, ଆପଣ ପ୍ରଭୁଙ୍କୁ ପାଇବେ। ଆମର ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମରେ ଗୋଟେ ଆପଣଙ୍କ ଦେଖୁଥିଲେ ଠିଆ ହେଇକି ଭକ୍ତମାନେ ଅନୁଭୂତି କହୁଛନ୍ତି। ଆପଣଙ୍କର ସେମିତି ଗୋଟିଏ ଘଟଣା ଗୋଟିଏ କୁହନ୍ତୁ, ଆପଣ ଅନୁଭବ ପାଇଛନ୍ତି, ସେଇ ଦିନଠୁ ଜଗନ୍ନାଥ ଅଛନ୍ତି ବୋଲି ସ୍ୱୀକାର କରିଛନ୍ତି।
ଆଜ୍ଞା, ଏମିତି ତ ବହୁତ ଅନୁଭୂତି ଅଛି, ହେଲେ ଆପଣଙ୍କର ଜଗନ୍ନାଥ ଟିଭି ବିଷୟରେ ଗୋଟେ ଅନୁଭୂତିଟା ମୁଁ କହୁଛି। ଆମର ଆକ୍ଚୁଆଲି ଡିସ୍ ଟିଭି ଲାଗିଥିଲା। ତାପରେ ଆମେ ଦିନେ ଏମିତି ଆସିଥିଲୁ ଜଗନ୍ନାଥ ଧାମକୁ, ଲଜରେ ରହିଲା ବେଳକୁ ଟିଭି ଖୋଲୁ ଖୋଲୁ ଦେଖିଲୁ ଆପଣଙ୍କ ଜଗନ୍ନାଥ ଟିଭି ବୋଧେ ଜଷ୍ଟ ସେତେବେଳେ ଲଞ୍ଚ ହେଇଥିଲା କି କ'ଣ ହେଇଥିଲା। ଦେଖିଲୁ ଆମେ ଜଗନ୍ନାଥ ଟିଭି ଗୋଟେ ଆସିଛି, ଜଗନ୍ନାଥଙ୍କର ସବୁ ଦେଖାଉଛି, ସବୁ ଇଏ କରୁଛି। ତାପରେ ମୋର ମିସେସ୍ କହିଲେ, ଆରେ ଆମର ଟିଭିରେ ତ ଏମିତି ଆସୁନି, ଆମର ଟିଭିରେ ତ ଏମିତି ମାନେ ଚ୍ୟାନେଲ୍ ଆସୁନି, ଯାଇକିରି ଟିକେ କହିବ ଟିଭି ଚ୍ୟାନେଲ୍ ବାଲାକୁ। ଟିଭି ଚ୍ୟାନେଲ୍ ବାଲାକୁ କହିଲା ବେଳକୁ ସେ କହିଲା, ଆମର ଏଠି ନାହିଁ, ଆପଣଙ୍କ ଯେଉଁ ଡିସ୍କ ଟିଭି ଲଗେଇଛନ୍ତି ସେଥିରେ ନାହିଁ, ଏଇଟା ଟାଟା ସ୍କାଏରେ ହେବ। ବୋଲେ ଦେଖନ୍ତୁ, ମନେ ମନେ ଭାବିଲେ ଯେ ମିସେସ୍ ବହୁତ ଭକ୍ତ ଆକ୍ଚୁଆଲି ଜଗନ୍ନାଥଙ୍କର। ସେ କହିଲେ, ମୁଁ କେମିତି ଜଗନ୍ନାଥକୁ ଦର୍ଶନ କରନ୍ତି, ସକାଳ ସଞ୍ଜ ସବୁବେଳେ ଭଗବାନଙ୍କର କଥା ଦେଉଛି ଜଗନ୍ନାଥ ଟିଭିରେ, କେମିତି କଲେ ହୁଅନ୍ତା? ଏମିତି ଭାବୁ ଭାବୁ 10-15 ଦିନ ଗଲା, ଅଟୋମେଟିକ୍ ଭଲ ଟିଭିଟା ଆଜ୍ଞା ବନ୍ଦ ହେଇଗଲା। ଅଟୋମେଟିକ୍ ବନ୍ଦ ହେଇଗଲା ଯେତେବେଳେ ଡିସ୍କ ଟିଭି ବାଲାକୁ ମୁଁ ଫୋନ୍ କଲି, ମୁଁ କହିଲି, ଆଜ୍ଞା, ଏମିତି ଏମିତି କଥା, ଆମର ବନ୍ଦ ହେଇଗଲା। ବୋଲେ ସେ କହିଲା, ନାଇଁ, ସେଟ୍ ବକ୍ସଟା କିଛି ଖରାପ ଥିବ। ସେଟ୍ ବକ୍ସଟା ପୁଣି ନୂଆ ଆଣିକି ଲଗେଇଲା ବେଳକୁ ସେଇଟା ବି ଦିନେ 2 ଦିନ ଗଲା, ତାପରେ ଅଟୋମେଟିକ୍ ବନ୍ଦ ହେଇଗଲା। ତାପରେ ମୁଁ ରାଗରେ ମାନେ ସେଟାକୁ ପୁରା ସାଇଡ଼୍ କରିଦେଲି, ଟାଟା ସ୍କାଏ ଲଗେଇଲି, ଯେଉଁଟାକୁ ଏବେ ସକାଳ ସଞ୍ଜ ଆମେ ଜଗନ୍ନାଥ ଟିଭିକୁ ଦେଖିପାରୁଛୁ, ଜାଣିପାରୁଛୁ, ଆଉ ଭଗବାନଙ୍କର ସବୁ ନୀତି ଲୀଳା ସବୁକିଛି। ତାପରେ ଆପଣଙ୍କର ଯେଉଁ ଦେଖାଉଛନ୍ତି ଭକ୍ତମାନଙ୍କର ଅନୁଭୂତି, ଇଏ ସିଏ ସବୁ ଜିନିଷଟା ଦେଖିକିରି ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ସକାଳ ସଞ୍ଜ ଆମର ସବୁବେଳେ ପ୍ରାର୍ଥନା ଆମେ ଭୁଲିଗଲୁ। ଆଗେ ପ୍ରାର୍ଥନା ସକାଳ ସଞ୍ଜ ଲାଗୁଥିଲା, ଏବେ ଜଗନ୍ନାଥ ଟିଭି ସକାଳ ସଞ୍ଜ ଲାଗୁଛି ସବୁବେଳେ।
ପରିବର୍ତ୍ତନ ଯେତେବେଳେ ଆପଣ ଚାହିଁଲେ, ମହାପ୍ରଭୁ ସେତେବେଳେ କଲେ।
କରିଦେଲେ ଆଜ୍ଞା। ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅପାର କରୁଣା ହେଇଗଲା, ଯେଉଁଟା ସେ ମିସେସ୍ ମନ କରିଥିଲେ ସେଟା ଇଏ ହେଇଗଲେ। ଏବେ ବି ସକାଳୁ ସକାଳୁ ସେ କହୁଥିଲେ ଯେ ଅନୁଭୂତିଟା କୁଆଡ଼େ କହନ୍ତି, କ'ଣ କରନ୍ତି ବୋଇଲା ବେଳକୁ ଭାଇ ଆମର ଆସିକିରି, ମୁଁ ଜଷ୍ଟ ପଶୁଛି କି ସେ ଡାକିଲେ ଆସନ୍ତୁ ବୋଲିକି। ସବୁ ସେଇ ଜଗନ୍ନାଥ କରୁଣାମୟ, ସବୁ ଜାଣୁଛନ୍ତି, ସବୁ କରୁଛନ୍ତି।
ପ୍ରକୃତରେ ମନର କଥା ଭିତରେ ଆମେ କ'ଣ ରଖିଛେ, ମହାପ୍ରଭୁ ସବୁ ମନର କଥାକୁ ବୁଝିଯାଆନ୍ତି।
ସବୁ ବୁଝି ଯାଉଛନ୍ତି ଆଜ୍ଞା, ସବୁ ବୁଝି ଯାଉଛନ୍ତି। ତାପରେ ଆଉ ଗୋଟେ ଛୋଟିଆ କଥାଟେ କହିବି। ଆମର ଯେଉଁ ଏଇଟା ଏବେର କଥା ନୁହେଁ, 15 ବର୍ଷ ଆଗର କଥା। ଏତେ ସିଷ୍ଟମ୍ ନଥିଲା, ଅନୁନ୍ନତ ଥିଲା, ମାନେ ଏ ପୁରୀ ଇଏଟା ବଡ଼ଦାଣ୍ଡଟା। ତ ମାଆକୁ ଆଣିଥିଲି ଦେଖେଇବାକୁ, ମାଆକୁ ଦେଖେଇବା ବାହୁଡ଼ାରେ ଆଣିଥିଲି। ମୁଁ କହିଲି ରଥଯାତ୍ରାରେ ବହୁତ ଭିଡ଼ ଯେ ବାହୁଡ଼ାରେ ଯିବା। ବାହୁଡ଼ାରେ ଗଲି ବୋଲେ ଜଗନ୍ନାଥ ଏ ବଳଭଦ୍ରଙ୍କର ରଥ, ସୁଭଦ୍ରାଙ୍କ ରଥ ସବୁ ପାର ହେଇଗଲି। ତାପରେ ଜଗନ୍ନାଥଙ୍କ ରଥ ଯେତେବେଳେ ଆସିଲେ, ନନ୍ଦିଘୋଷ ରଥ, ସେ ମା ମୋର ମାନେ ହଠାତ୍ ଜଗନ୍ନାଥ ଭଗବାନଙ୍କୁ ଦେଖିକିରି ମାନେ ଏମିତି ହେଇଗଲେ ଯେ ଲୋକ ସେଠି ପୁରା ଟାଣି ନେଇଗଲେ, ସେମାନେ ଗୋଟେ ଆଡ଼େ, ଆମେ ଗୋଟେ ଆଡ଼େ। ବୋଲେ ମୁଁ ଦେଖିଲି ଏତେ ଜନ ସମୁଦ୍ରରେ ମାଆକୁ କେଉଁଠି ଖୋଜିବି, କ'ଣ କରିବି? ତାପରେ ପୁଣି ଦେଖିଲି ଯେ କୁଆଡ଼େ ବି ଦେଖାଯାଉନାହାନ୍ତି। ତାପରେ ସେ ଭିତରେ ପଶିଗଲେଣି। ତାପରେ ସେ ମ୍ୟାଡ଼ାମକୁ ଗୋଟେ ସାଇଡ଼ରେ ରଖିଲି। ସେଠି ସେ ଗୋଟେ ଛୁଆଟେ କାନ୍ଦୁଛି ବୋଲେ ତାର ବାପା ବୁଝାଉଛି, ଏ ଦେଖ ଦେଖ ଦେଖ, ସେ ବୁଢ଼ୀ ଗୋଟେ ଟ୍ରକ୍ ଚାପି ଏ ମାନେ ରଥ ଚକ ତଳେ ପଡ଼ିଗଲା, ଏମିତି ସେମିତି ହେଇଗଲା। ବୋଲେ ମୋର ମନ ତ ଆହୁରି ପୁଣି କାନ୍ଦ ବୋବାଳି। ପୁଣି ସେ ନିରୀହ ଲୋକ, କିଛି ଜାଣେନି, ମୋର ମା ଜାଣୁନାହାନ୍ତି, ଏବେ ତ ନାହାନ୍ତି, କିଛି ଜାଣୁନଥିଲେ। ବୋଲେ ସେ ଆକ୍ଚୁଆଲି ଭଗବାନଙ୍କର ବୋଲରେ ସେ ଭିତରେ ରହିଗଲେ। ତାପରେ ମୁଁ ଦୌଡ଼ିଲି, ରଥର ପଛେ ପଛେ ଦୌଡ଼ିଲି। ସାଇଡ଼୍ ଆଡ଼େ ଏତେ ଏତେ ଅଣ୍ଟେ ଅଣ୍ଟେ ପାଣି ଆଜ୍ଞା, ବର୍ଷା ହେଇଥିଲା। ତାପରେ ଗାଡ଼ି ମଟର ସବୁ ଭାସୁଥିଲା ସେଠି। ଲୋକମାନେ ଯେ ପୁରା ମୋର ପ୍ୟାଣ୍ଟ ପୁଣ୍ଡା ସବୁ ଇଏ ଓଦା ହେଇଯାଇଥିଲା, ସବୁ ହେଇଯାଇଥିଲା। ତାପରେ ହେଲେ ବି ମୁଁ ଭଗବାନଙ୍କୁ ଇଏ କରିକି ଆଉଥିଲି, ଭଗବାନ ଯେ ମୁଁ ପରିବାର ଧରିକିରି ଆସିଥିଲି, ମୁଁ କ'ଣ ଏତେ ଅସୁବିଧାରେ ଯିବି? ମୋର ମା କୁଆଡ଼େ ରହିବ, କ'ଣ କରିବ? ଭଗବାନ ମୋତେ ଟିକେ ବାଟ ଦେଖାଅ। ତାପରେ ମୁଁ ଯେତେବେଳେ ଆସିଲି ନନ୍ଦିଘୋଷ ପାଖକୁ, ବହୁତ କଷ୍ଟରେ ଆସିଲି। 1 କିଲୋମିଟର 2 କିଲୋମିଟର ପାଖାପାଖି ନେଇଯାଇଥିଲେ। ଆପଣ ଜାଣିଛନ୍ତି, ଥରେ ଟାଣିଲେ ସେମାନେ 1 କିଲୋମିଟର ପାଖାପାଖି। ବୋଲେ ଯେତେବେଳେ ନେଇଯାଇଥିଲେ, ମୁଁ ଦେଖିଲି ଯେ ସେଇଟା 2ଟା ରସି ଲାଗିଥାଏ ଆଜ୍ଞା, ତିନି ତିନିଟା ଲୋକ ଧରିଥାନ୍ତି। ମୁଁ କହିଲି ଇଏ, ହଁ, ମୁଁ କହିଲି ଇଏ କରିକିରି ଦେଖିଲା ବେଳକୁ ଦେଖିଲି ଯେ ଜଣା ପଡ଼ୁନଥିଲେ, କିନ୍ତୁ ବହୁତ କଷ୍ଟରେ ଦେଖିଲି ସେ ଭିତରେ ଚପଲଟା ଧରିଛି, ତାପରେ ମଝିରେ ଚାଲୁଛି। ମୁଁ କହିଲି ଭିତରକୁ ଯିବି କେମିତି? ଲାଇନ୍ ପୁରା ଲାଗିଛନ୍ତି, ମାନେ 1 କିଲୋମିଟର ପାଖାପାଖି। ତାପରେ ମୋର ମନରେ ଭଗବାନଙ୍କର କ'ଣ ଗୋଟେ ଇଏ ହେଲା, ଗୋଟେ ଲୋକ ଯେଉଁ ଟାଣୁଥିଲା ତାକୁ ଟାଣିକିରି ବାହାର କଲି। ତାପରେ ରକେଟ୍ ଭଳିଆ ଭିତରେ ପଶିଗଲି। ଭିତରେ ପଶିକିରି ମାଆକୁ ପୁଣି ଧରିକିରି ବହୁତ କଷ୍ଟରେ ବାହାରିଲି। ସବୁ ସେଇ ଜଗନ୍ନାଥ ଭଗବାନଙ୍କର ଇଏରେ ମୁଁ ବହୁତ ଖୁସିରେ, ଏଇଟା ଗୋଟେ ବହୁତ ବଡ଼ ଅନୁଭୂତିଟା ଆଜ୍ଞା ଅଛି।
ନିଶ୍ଚିତ ଭାବରେ ମାଙ୍କର କଥା, ଅତୀତର କଥାକୁ ମନେ ପକାଇଛନ୍ତି ଏବଂ ଆଉ ଗୋଟିଏ ଅନୁଭୂତି, ଏସବୁ ଅନୁଭୂତି ମହାପ୍ରଭୁ ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କର। ପ୍ରଭୁଙ୍କୁ ଚିନ୍ତା କଲେ ପ୍ରଭୁ ଆମ କଥା ଚିନ୍ତା କରନ୍ତି। ଆମ ଅନୁଭୂତି କଥା ସେ ଜାଣନ୍ତି, ଆମେ ତାଙ୍କୁ ଅନୁଭବ କହୁ ନ କହୁ ସେ ଜାଣିଯିବେ। ଆଉ ଅନୁଭୂତି ପାଇଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ପରବର୍ତ୍ତୀ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସୁନ୍ଦର ଭାବରେ ତାଙ୍କର ମନେ ପଡ଼ିଥିବା ଅତୀତର କଥା ହଉ, ବର୍ତ୍ତମାନର କଥା ହଉ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନମିତା ମହାପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସି ପୁରୀରେ ପହଞ୍ଚିଲେଣି। ଆଜି ପବନ ପୁରା ଜୋର ହେଉଛି, ଶୀତ ହେଉଛି, ମୁଣ୍ଡରେ ଗୋଟିଏ ଲଗେଇଛନ୍ତି, ଥଣ୍ଡା ଅନୁଭବ ହେଉଛି?
ନାଇଁ ସାର୍, ମୋର ଆସ୍ଥମା ଅଛି ତ ମୋତେ ଥଣ୍ଡାଟା ଟିକେ ପଟେନି, ସେଥିପାଇଁ ମୋତେ ଲଗେଇବା ପାଇଁ ବାଧ୍ୟ। ଶୀତ କରୁନି, କିନ୍ତୁ ମୋତେ ଦେହରେ ଯାଏନି।
ଆଗ ଶରୀରକୁ ସୁସ୍ଥ ରଖି ତାପରେ ଆମେ ପ୍ରଭୁଙ୍କ ପାଖକୁ ଆସିବା।
ପାଖ ତ ଆସିବା, କିନ୍ତୁ ଶରୀରକୁ ତ ସୁସ୍ଥ ନିହାତି ଦରକାର, ନହେଲେ କେମିତି ଆସିବା? ଚାଲି ତ ପାରିବାନି, ଆସିପାରିବାନି, କିନ୍ତୁ ଆସିବାକୁ ଦେଖିବାକୁ ଶରୀରକୁ ପଡ଼ିବ ନା, ସେଥିପାଇଁ।
ଶରୀରକୁ ଯିଏ ଦେଖନ୍ତି, ଏ ବଡି ଭୋରୁ ଉଠିକି ସ୍ନାନ କରି ଟିକେ ଭୟଭୀତ ହୁଅନ୍ତି, କାହିଁ ଦେହ ଖରାପ ହେଇଯିବ। ଆପଣ ସେଥିପ୍ରତି ଟିକେ ନଜର ଦେଲେ?
ନାଇଁ, ମୁଁ ଆକ୍ଚୁଆଲି ଆଜି 4ଟାରୁ ଉଠିଲିଣି। ସେ ମୋ ସାଙ୍ଗ ଆସିଛନ୍ତି, ତାଙ୍କୁ ବି କହିଲି ଉଠ, ପ୍ରାତଃ ଦର୍ଶନଟା ପ୍ରାତଃ ଦର୍ଶନ ସବୁବେଳେ ଆମେ ଯିବା, ଦର୍ଶନ କରିକି ଆସିବା।
ଆଗରୁ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିବାକୁ ଆସିନାହାନ୍ତି?
ନାଇଁ ସାର୍, ସବୁବେଳେ ମୁଁ ଯେବେ ବି ଆସେ ବ୍ରହ୍ମ ମୁହୂର୍ତ୍ତରେ ସବୁବେଳେ ଦର୍ଶନ କରିବାକୁ ହିଁ ଆସେ।
ସବୁବେଳେ?
ସବୁବେଳେ ବଡ଼ସିଂହାର ବି ଦେଖିବାକୁ ଆସେ। ଆମର ଏଠି ଘର ଅଛି ତ, ଆମେ ଯେତେବେଳେ ଆସୁ ରହୁ, ଦେଖିକି ଯାଉ।
ଆରମ୍ଭ ଦ୍ୱାରଫିଟା ନୀତି ଦେଖନ୍ତି, ମହାପ୍ରଭୁ ଯେତେବେଳେ ଶୟନ ଯିବେ ବଡ଼ସିଂହାର ବେଶରେ ସେତେବେଳେ ବି ଦେଖନ୍ତି। ଦିଟାକ ଆରମ୍ଭ ଶେଷରେ ଆପଣ ଅଛନ୍ତି, ଅନୁଭୂତି ନିଶ୍ଚିତ ଭାବରେ ଥିବ। କହିଲେ ଅନୁଭୂତି କ'ଣ ଅଛି?
ସାର୍, ମୋର ତ ବହୁତ ଅନୁଭୂତି ଅଛି, କିନ୍ତୁ ରିସେଣ୍ଟଲି ଯେଉଁ କୋଭିଡ଼ ଥିଲା, ତ କୋଭିଡ଼ ପରେ ଯେଉଁ ରଥଯାତ୍ରା ହେଇଥିଲା, ମୁଁ ମୋ ଜୀବନରେ କେବେ ବି ରଥଯାତ୍ରା ଦେଖିନି। ତ ରଥଯାତ୍ରାରେ ମୁଁ ଆସିପାରିଲିନି। ତାପରେ ଆମେ ହଠାତ୍ ବସିଛୁ ବାହୁଡ଼ା ଆଗ ଦିନ, ମୁଁ ଚିନ୍ତା କଲି, ନାନୀ ମୁଁ ଦେଖିନି, ଆଉ ଆମେ ଯିବା କି? ବୋଇଲର ନାନୀ କହିଲା ଆଉ ଚାଲେ ଯିବା। ତ ଆମେ ଆସିଲୁ, ଆମର ଦୁଇ ପୁଅ, ଆମେ ଦୁଇ ଭଉଣୀ ଆସିଲୁ। ଆସିକି ଆମେ ଘରେ ରହିଲୁ, ଆମର ଶନି ମନ୍ଦିର ଛକରେ ଘର ଅଛି, ଆମେ ଏଠି ରହିଲୁ। ରହିଲା ପରେ ଠାକୁରଙ୍କୁ ଗଲୁ ଦର୍ଶନ କରିକିରି ଆମେ ଜଷ୍ଟ ଦୌଡ଼ୁଛୁ। ସେଦିନ ଆନାଉନ୍ସ କରିଥିଲା ଟିଭିରେ ଯେ 6ଟା ବେଳେ ବନ୍ଦ ହେଇଯିବ, ମାନେ ଗୁଣ୍ଡିଚା ମନ୍ଦିର ସନ୍ଧ୍ୟା ଦର୍ଶନ ବନ୍ଦ ହେଇଯିବ। ଆମେ ଦୌଡ଼ିକି ଗଲା, 5ଟା ହେଇଗଲାଣି ପହଞ୍ଚିଲା ବେଳକୁ, ତଥାପି ଦୌଡ଼ିକି ଗଲୁ। କିନ୍ତୁ ସେଦିନ ଟିକେ ଅଧିକ ସମୟ ରହିଲା, ଆମେ ସେଦିନ ଦର୍ଶନ କଲୁ। ତା ବାସି ଦିନ ଯେଉଁ ବାହୁଡ଼ା ଥିଲା, ତ ମୋ ବଡ଼ ପୁଅ ଯାଇଥିଲା, ପୁରା ଦେଖିକି ଆସିଲା, କିନ୍ତୁ ଆମେ କେହି ଗଲୁନି ଡରିକିରି। ତାପରେ ଗଲୁ, ଦୁଇ ଭଉଣୀ ଯାକ କହିଲେ ତୁ ଆସିଛୁ, ବଡ଼ ଭଉଣୀ କହିଲା ତୁ ଆସିଛୁ, କ'ଣ ଖାଲି ଘରେ ବସିବୁ ଆଉ ଯିବୁନି ଦେଖିବାକୁ? କହିଲେ ହଉ ଚାଲ। ତ ମୁଁ ଏତେ ବାଟ ଚାଲିପାରେନି, ଦୌଡ଼ି ଦୌଡ଼ିକିରି ଗଲି, ଦର୍ଶନ କଲୁ, ପଳେଇ ଆସିଲୁ। ଦର୍ଶନ କରିକି ଫେରିକି ପଳେଇ ଆସିଲୁ। ସେତେବେଳେ ଠାକୁରଙ୍କର ପହଣ୍ଡି ଚାଲିଥିଲା। ଆସିଗଲୁ। ଆସିକି ଆମେ ଶନି ମନ୍ଦିର ଛକରେ ସାର୍ ଠିଆ ହେଇଛୁ। ଯେତେବେଳେ ରଥ ଆସିଲା, ବଳଭଦ୍ରଙ୍କ ରଥ ପ୍ରଥମେ ଆସିଲା, ତ ଆମେ ରାଇଟ୍ ସାଇଡ଼୍ ପଳେଇଲୁ, ମାନେ ରୋଡ଼ର ଆରପଟକୁ, ସେପଟକୁ ପଳେଇଲୁ। ବଳଭଦ୍ରଙ୍କ ରଥ କ୍ରସ୍ କଲା, ଆମେ ଟାଣିଲୁ ବି। ତାପରେ ସୁଭଦ୍ରାଙ୍କ ରଥ ଆସିଲା। ସିଏ ଯେତେବେଳେ ଆମ ଛକ ଦେଇକି କ୍ରସ୍ କଲା, ନାନୀ କହିଲା ଚାଲେ ଆମେ ଆରପଟକୁ ପଳେଇବା, ଆମ ପଟକୁ। ତ ଆମ ପଟକୁ ପଳେଇ ଆସିଲୁ। ଆମର ଏତେ ଧାରଣା ନାହିଁ ଯେ ଜଗନ୍ନାଥଙ୍କ ରଥ ଆସିବ, ଏତେ ଗହଳି ହେଇକି ଆସିବ, ଆମର ଏତେ ଧାରଣା ବି ନାହିଁ। ଆମେ ଠିଆ ହେଇଛୁ, ତ ଜଗନ୍ନାଥଙ୍କ ରଥ ଆସିଲା। ମୁଁ ଠାକୁରଙ୍କୁ ଏତେ ପାଖରୁ ମୁଁ କେବେ ଦେଖିନି ମୋ ଜୀବନରେ। ତ ରଥ ଯେତେବେଳେ ଆସିଲା, ଆମର ଠିକ୍ ଦୁଆର ମୁହଁରେ ରହିଗଲା, ମାନେ ଆମ ଆଗରେ। ସେତେବେଳେ ଯେତେବେଳେ ରହିଗଲା, ମୁଁ ତ ଠାକୁରଙ୍କ ମନ ଭରି ଦେଖିଲି। କିନ୍ତୁ ତାପରେ ଯେଉଁ ରହିଗଲା ରଥ, ଲୋକେ ରହିଯିବା କଥା, ଲୋକେ କିନ୍ତୁ ରହିଲେନି। ସେ ଯେଉଁ ସମୁଦ୍ର ଲହଡ଼ି ଭଳିଆ ମାଡ଼ି ଆସିଲେ, ସେ ସମୟରେ ପୁରା ପେଲା ଠେଲା ହେଇକି ଚିପି ହେଇଗଲୁ। ମାନେ ମୋତେ ଆମକୁ ଲାଗିଲା ଯେମିତି ଆମ ଜୀବନ ଚାଲିଯିବ, ଏ ଟାଇପ୍ର ହେଇଥିଲା। ବହୁତ ଲୋକ ବି ପଡ଼ିଗଲେ, ପୋଲିସ କଣ୍ଟ୍ରୋଲ ବି କେତେ କରିବ। ତାପରେ ସେତେବେଳେ ମୋ ଭଉଣୀ ଭାବୁଥାଏ ଯେ ମୋ ତାର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସିଏ ଭାବୁଥାଏ ଯେ ତାର ଆଣ୍ଠୁଟି ଭାଙ୍ଗିଯିବ ଆଉ ମୁଁ ଯଦି ଚିପି ହେଇଯିବି ମୋ ଭଉଣୀ ମରିଯିବ, ସେ ସେୟା ଭାବୁଥାଏ। ମୋର କିନ୍ତୁ ଚିନ୍ତା ଥାଏ, ମୁଁ ତ ଦେଖୁଛି। ମୋ ମନ ଯେତେବେଳେ ଭରିଗଲା, ମୁଁ କହିଲି ପ୍ରଭୁ ଆପଣ ଏଠୁ ଚାଲିବା ହୁଅନ୍ତୁ, କିଛି ଲୋକ ଆମର ପ୍ରାଣ ବଞ୍ଚିଯିବ। ସେ ସମୟରେ ମୁଁ କହିଛି, ଏତିକି କହିକି ଡାକିଛି, 2-4 ଟୋପା ଲୁହ ବି ବହିଯାଇଛି। ତ ଠାକୁରଙ୍କ ରଥ କ୍ରସ୍ କରିକି ପଳେଇଲା। ତାପରେ ଆମେ ଭଲ ହେଇଗଲୁ, ମାନେ ବଞ୍ଚିଗଲୁ। ଘଣ୍ଟାଟେ ଠିଆ ହେଲୁ ସେଠି, ତାପରେ ଆସିଲୁ। ସେଇଟା ଗୋଟେ ତ ବଡ଼ ଅନୁଭୂତି। ଆଉ ଗୋଟେ
ନିଶ୍ଚିତ ଭାବରେ ଅନୁଭୂତି ଯେତେବେଳେ ପାଆନ୍ତି ମହାପ୍ରଭୁ, କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ, କେଉଁଠି ଅନୁଭବ ତାଙ୍କର ସିଏ ଦେବେ, ସିଏ ଜାଣିଛନ୍ତି ଭକ୍ତ। କାହାକୁ ରଥ ଉପରେ ଦିଅନ୍ତି, କାହାକୁ ମନ୍ଦିର ଭିତରେ ଦିଅନ୍ତି, କିଏ ବିପଦରେ ପଡ଼ିଲେ ହଜିଗଲେ ବି ଡାକିଥାଏ। ଏ ଗୋଟିଏ ଅନୁଭୂତି।
ଅନୁଭୂତି ଅଛି ଏଇ ମାନେ ମୋ ବଡ଼ ପୁଅକୁ ନେଇକି ଏକା, ସିଏ ମାନେ ବହୁତ ପରିଶ୍ରମ କରେ ଆଉ ବହୁତ ମେଡ଼ାଲ ବି ଆଣିଛି, ବହୁତ ଇଏ କରିଛି। ଅନ୍ୟମାନଙ୍କ ଇଣ୍ଟରଭ୍ୟୁ ସିଏ ଲେଖି ମାନେ କମ୍ପ୍ୟୁଟରରେ ଅନଲାଇନ୍ ହେଲେ ପାସ୍ କରିଯିବ, କିନ୍ତୁ ତାର ଇଣ୍ଟରଭ୍ୟୁ କେବେ ବି କ୍ଲିୟର ହୁଏନି। ତାର ଆହୁରି ପଢ଼ା 6 ମାସ ଅଛି, OUTR ଭୁବନେଶ୍ୱରରେ ସେ ପଢ଼ୁଛି। ତ ତାର ପାଇଁ ସିଏ ସବୁବେଳେ ଡିପ୍ରେସ୍ ମାଇଣ୍ଡ ହେଇକି ରହିଲା। ମୋର ଯେକୌଣସି ଅସୁବିଧା ହେଲେ ମୁଁ ଯଦି ଆସି ଠାକୁରଙ୍କୁ ଜଣେଇ ଦିଏ, ମୋର ଭଲ ହେଇଯାଏ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତ ମୁଁ ନିଜେ ଆସିଲି, କାହାକୁ ନ କହିକି, କାର୍ତ୍ତିକ ମାସରେ ଦୀପାବଳି 2 ଦିନ ଥିଲା, ଆସିଲି ଗଲି। ଭିତରେ ଯେତେବେଳେ ପଶିଲି, ସାହାଣ ମେଲା ହେଇଥିଲା।
କିନ୍ତୁ ମୋତେ ଠିକ୍ରେ ଦର୍ଶନ ମିଳିଲାନି। ମିଳିଲାନି ଯେତେବେଳେ ମନ ଦୁଃଖ ଲାଗିଲା, ଠାକୁରଙ୍କୁ ଜଣେଇବାକୁ ଆସିଛି ପିଲାର ବିଷୟ, ଅଥଚ ଠିକ୍ରେ ହେଉନି। ତାପରେ ମୁଁ ଯେତେବେଳେ ବାହାରିଲି, ଠାକୁର ସେତେବେଳେ ପିଟୁଥାନ୍ତି ନା ବାହାରିବା ପାଇଁ, ଗହଳି ହେଲେ କାର୍ତ୍ତିକ ମାସଟା। ତ ମୁଁ ସାଇଡ଼ରେ ଗଲାବେଳକୁ ଜଣେ ସାଧା ପୋଷାକରେ କଳା ହେଇକି ଲୋକ ଜଣେ ଠିଆ ହେଇଥିଲେ। ସିଏ ବି ଗୋଟେ ଥରିଥାନ୍ତି, ମାନେ ଯେଉଁ ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ। ତାଙ୍କୁ କହିଲି, ଭାଇ, ମୁଁ ଦେଖିନି ବୋଇଲାରୁ ସିଏ କହିଲେ, ମା, ଟିକେ ଠିଆ ହେଇପଡ଼। ସିଏ ସାଇଡ଼ରେ ମୋତେ ଜାଗା ଦେଲେ, ମାନେ ତାଙ୍କ ସାଇଡ଼ରେ, ହାତ ସାଇଡ଼ରେ ଠିଆ ହେଲି। ଠାକୁରଙ୍କୁ ସେଦିନ କହିଲି, ପ୍ରଭୁ, ତାକୁ କିଛି ଗୋଟେ ତାକୁ ରାସ୍ତା ତ ଦେଖେଇ ଦିଅ, ସିଏ ଯେଉଁ ଏତେ ମାନେ କଷ୍ଟ କରିଛି, ତାକୁ ଟିକେ ରାସ୍ତା ଦେଖେଇ ଦିଅ। ତ ସିଏ ରାସ୍ତା ଦେଖେଇ ଦେଲେ, ମୁଁ ପଳେଇ ଆସିଲି। ଜଷ୍ଟ ଯାଇକି ମୁଁ ଘରେ ପହଞ୍ଚିଛି, ସେଦିନ ହିଁ ତାର ଲାଗିଗଲା। ସେଇଟା ଗୋଟେ ମୋର ବଡ଼ ଅନୁଭୂତି।
ପ୍ରତି ମୁହୂର୍ତ୍ତରେ ଆପଣ ମହାପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି, ମହାପ୍ରଭୁ ଅନୁଭବ ସହିତ ଆପଣଙ୍କର କାର୍ଯ୍ୟକୁ ସମାପନ କରିଦେଇଛନ୍ତି। କୋଉଠି ଅଟକିନି ଆପଣଙ୍କର ଚିନ୍ତା। ଯେତେବେଳେ କରିଛନ୍ତି ଏ କାର୍ଯ୍ୟଟି ହେଇପାରୁନି, ମହାପ୍ରଭୁ ଅବିଳମ୍ବ ସେ କାର୍ଯ୍ୟକୁ କିଭଳି ଭାବରେ ସମ୍ପନ୍ନ କରୁଛନ୍ତି ତା ବୁଝିବା ଆଗରୁ ଆପଣଙ୍କ କାର୍ଯ୍ୟ ହେଇଯାଇଛି। ହଉ, ଭକ୍ତି।
ସେଇଟା କ'ଣ ହେଇଥିଲା, ସେ ଯେଉଁ ଇଣ୍ଟରଭ୍ୟୁ ସେ ଦେଇଥିଲା, କିନ୍ତୁ ତାକୁ ରିଜେକ୍ଟ କରିଦେଇଥିଲେ। ଫେର ଆଉ ଥରେ ସେଦିନ ରାତିରେ ତାକୁ ଡାକିଛନ୍ତି, ଗୋଟେ ଟାସ୍କ ଦେଇଛନ୍ତି, ସେ ତାକୁ ପୂରଣ କରିଛି। ସିଏ ମୁଁ ଯେମିତି ଯାଇଛି, ତାର ସେଟା ହେଇଯାଇଛି। ସେଦିନ 12ଟା ରାତି ପରେ କହିଲା, ମାମା, ମୋର ଆଜି ଲାଗିଗଲା। ମୁଁ କହିଲି, ମୁଁ ଆସିଥିଲି, ଠାକୁରଙ୍କୁ ତୋ କଥା କହିଲି, ଆଉ ଏବେ ବି ବାନା ବାନ୍ଧିବି ଆଜି ତା ପାଇଁ।
ସମସ୍ତ ମନସ୍କାମନା ମହାପ୍ରଭୁ ପୂରଣ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ସଦାଶିବ ରାଉତ, ମୁଁ ପାଣି କୋଇଲା।
ପାଣି କହିଲୁ। କ'ଣ କହିବେ, ଆଜିର ଅନୁଭୂତି ଆପଣ କହିବାକୁ ଆସିଛନ୍ତି?
ମୁଁ ଗଲା 18 ତାରିଖ ଦିନ ଆସିଥିଲି।
ଆଜି ଯୋଉ ଆସିଛନ୍ତି, ଆଜିର ଦର୍ଶନର ହଠାତ୍ କାହିଁ ଚିନ୍ତା କଲେ ଯେ ଆଜି ଯିବା ଟିକେ ଦର୍ଶନ କରିବା?
ହଠାତ୍ କ'ଣ ଆଜ୍ଞା, ପୁଅ ବାହାରିଲା, ଦି ନାତୁଣୀ କହିଲେ ଚାଲ ଯିବା।
ପୁଅ ମାଧ୍ୟମରେ କିଏ ଗୋଟେ ଇଚ୍ଛା କଲେ, ଆପଣଙ୍କର ସୁଯୋଗ ଆସିଗଲା। ପ୍ରକୃତରେ ଯିଏ ଡାକିଦିଏ କାଳିଆର ଦର୍ଶନ ପାଇଁ, ମନ ଭାରି ଖୁସି ହୁଏ।
ଆଜ୍ଞା, ଅଦ୍ଭୁତ କଥା ଆଜ୍ଞା। ଏଇ 17 18 ତାରିଖ ଦିନ ଆସିଥିଲେ, ଆଜି ଆସି ପହଞ୍ଚି। କ'ଣ ପ୍ରଭୁଙ୍କ
କେତେବେଳେ ଆସିବେ, କିଏ ଆସିବ, କେତେ ଥର ଆସିବ, ସବୁ ମହାପ୍ରଭୁ ହିସାବ ରଖ।
ଆଜ୍ଞା, ତାଙ୍କ ଇଚ୍ଛା, ସେ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସବୁ ଜଗତ ଆଜ୍ଞା।
ଅନୁଭୂତି ଅନ୍ୟ ଭକ୍ତ ବନ୍ଧୁମାନେ ଚାହିଁଛନ୍ତି, ଏ ମୁହୂର୍ତ୍ତରେ ବ୍ରାହ୍ମ ମୁହୂର୍ତ୍ତରେ ବସିଛନ୍ତି ଯେ ଆପଣ ଆସିଛନ୍ତି, ଆପଣଙ୍କ ଅନୁଭୂତି ଆଜି ଶୁଣିବେ। ଜୟ ଜଗନ୍ନାଥ।
ମୋର ଗୋଟେ ବଡ଼ ଅନୁଭୂତି, ବହୁତ ବର୍ଷ ତଳେ, ପ୍ରାୟ 30 ବର୍ଷ ହେଇଯିବ, ମୋ ବଡ଼ ବାପାଙ୍କର ଗୋଟେ ପୁଅ ଗୋଟେ ଦୁରାଧ୍ୟ ରୋଗରେ ପୀଡ଼ିତ ଥିଲେ। ଆମ ଘରଟା ହେଲା ପ୍ରକୃତରେ ଆଜ୍ଞା ରାଜନଗର, ମୁଁ ରହୁଛି ଅବିକା ପାଣିକୋଇଲିରେ। ତାଙ୍କୁ ଧରିକିରି ଆମ ଘର ପାଖରେ ଅଢ଼ାଯୋଡ଼ି ବୋଲି ଗୋଟେ ମେଡ଼ିକାଲ, ତାକୁ ଧରି ଆସିଲୁ। ରାତି 9ଟା 10ଟା, ସେତେବେଳେ ଏତେ ଗମନାଗମନ ସୁବିଧା ନଥିଲା। ଆମେ ବସିଛୁ, ସେଇଠୁ ହଠାତ୍ ଡାକ୍ତର କହିଲେ ଯା ଟିକେ କ୍ଷୀର ଗରମ କରି ଆଣିବୁ। ମୁଁ ସେଇଠୁ ଗଲି, ପାଖ ଛୋଟ ଯେଉଁ ଦୋକାନ ଥାଇ, ଗଲି କ୍ଷୀର ଟିକେ ଗରମ କରି ଆଣିବା ପାଇଁ। ସେଇଠୁ 2 ଜଣ ଲୋକ ଓହ୍ଲେଇ ଆସିଲେ। କ'ଣ ନା ଆମେ ଆସିଛୁ ପୁରୀରୁ। ସେଠୁ ପୁରୀରୁ ଆଜ୍ଞା, ଏଇଖିଣା ପୁରୀ ତ ଯିବା ଖୁବ୍ ଗୋଟେ ସହଜ ଜିନିଷ, ସେଟା ଆସିବା ବଡ଼ ମାନେ କଷ୍ଟସାଧ୍ୟ ଥିଲା। ମୁଁ କହିଲି ଭାଇ ଗୋଟେ କାମ କର, ସେଠୁ ଟିକେ ତାଙ୍କଠୁ ପ୍ରସାଦ ନେଲି। ପ୍ରସାଦ ନେଇ ଯେଉଁ କ୍ଷୀର ନେଇଥିଲି ସେ କ୍ଷୀରରେ ଗୋଳେଇ ଦେଲି। ମୁଁ କହିଲି ଭାଇକି ଦେଇଦେବ। ସେ ପିଇଲେ, ଯାହା ହଉ ପ୍ରଭୁଙ୍କ ଦୟାରୁ 3-4 ଦିନ ପରେ ସୁସ୍ଥ ହେଲେ। ତାପରେ ମୁଁ ତାଙ୍କୁ ଧରିକିରି ଏଠିକି ପୁରୀକି ଧରିକି ଆସିଲି। ସେତେବେଳେ ଆଣି ତାଙ୍କୁ
ଯେଉଁ ମହାପ୍ରସାଦରେ କ୍ଷୀର ସହିତ ମିଶେଇ ଦେଲେ ଆପଣ, ମହାପ୍ରସାଦ ଦେଲେ ସୁସ୍ଥ ହେଇଯିବେ, ଭଲ ହେଇଯିବ, ଏତେ ଦୁରାରୋଗ୍ୟ ଯାଉନି, ବହୁତ ଦିନର ରୋଗ, କେବଳ ଆପଣ ଚିନ୍ତା ହଠାତ୍ ଆସେ।
ସେଇଟା ପ୍ରଭୁଙ୍କ ପ୍ରତି ଗୋଟେ ବିଶ୍ୱାସ ବୋଲି ମୁଁ ଚିନ୍ତା କଲି ଯେ ପ୍ରଭୁ କରୁଣା କରିବେ। ତେଣୁ ମୁଁ ସେ ଭୋଗକୁ ନେଇକରି ପ୍ରସାଦକୁ ତାକୁ ଗୋଳେଇକି ତାଙ୍କୁ ପେଇଦେଲି। ସେଇଟା ହେଲା ମୋର ଗୋଟେ ବଡ଼ ଅନୁଭୂତି।
ପ୍ରତି କ୍ଷେତ୍ରରେ ଆପଣ ଜଗନ୍ନାଥଙ୍କୁ ଡାକନ୍ତି?
ପ୍ରତି କ୍ଷେତ୍ରରେ ଆଜ୍ଞା, ପ୍ରତି କ୍ଷେତ୍ରରେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ମନ ଭିତରେ ଥାଆନ୍ତି ପ୍ରଭୁ, ଆଉ କରୁଣାମୟ ସବୁବେଳେ ମନ ଭିତରେ ଥାଆନ୍ତି। ଆଉ
ମନ ଭିତରେ ପ୍ରଭୁ ଥାଆନ୍ତି,
ଡାକିବା ଦରକାର ନାହିଁ। ସେ ମନ ଭିତରେ ଯେତେବେଳେ ଚିନ୍ତା କଲେ ଏ ପ୍ରଭୁ ବୋଲି ସବୁବେଳେ ଇଏ କରେ।
ଏ ମନକୁ ତ ନିୟନ୍ତ୍ରଣ କରିବା ପାଇଁ କି ଆମେ କରିପାରିବେନି, ଆପଣ କରିପାରିବେନି, କିନ୍ତୁ ପ୍ରଭୁଙ୍କୁ ଯଦି ସେ ପ୍ରଭୁଙ୍କ ନାମ ତୁଣ୍ଡରେ ଥିବ, ସ୍ୱତଃ ମନ କଣ୍ଟ୍ରୋଲ ରହିବ।
ଆଜ୍ଞା, ସ୍ୱତଃ ପ୍ରଭୁ ସ୍ୱତଃ ତ ଆସି ଦର୍ଶନ ଦେବେ, ଆଉ ଆମେ କ'ଣ କରିବା? ପ୍ରଭୁ ସ୍ୱତଃ ଆସିକି ଆମ ଆଖି ଆଗରେ ଠିଆ ହେବେ, ଆମେ ଦର୍ଶନ କରିବା, ହେ ପ୍ରଭୁ ଏଠି ଆଇଛନ୍ତି।
ଯେଉଁ କହିଲେ ପ୍ରଭୁ ଦର୍ଶନ ଦିଅନ୍ତି, ସ୍ୱଚକ୍ଷୁରେ ଆପଣ ଦର୍ଶନ କରନ୍ତି, ସେ ଘଟଣା ଦିନେ କହିଲେ।
ପ୍ରଭୁଙ୍କୁ ଆପଣ ଅତି ବ୍ୟାକୁଳତାର ସହିତ ଡାକିଛନ୍ତି, ପ୍ରଭୁ ବି ମଧ୍ୟ ଉପସ୍ଥିତ ଅଛନ୍ତି।
ମୁଁ ଗଲାଥର ଆପଣଙ୍କୁ ଏ 18 ତାରିଖ କହିଥିଲି, ମୁଁ ଗୋଟେ କର୍ପୋରେସନ୍ ଚାକିରି କରିଥିଲି। ସେଠି ଯେଉଁ ପରିଚାଳନା ନିର୍ଦ୍ଦେଶକ ବହୁତ ଆମକୁ ଆଜ୍ଞା, ସେଇ ଘଟଣାଟି ମୋର ସବୁବେଳେ ଭଗବାନ ଜଗନ୍ନାଥ ମୋ ହୃଦୟରେ ସବୁବେଳେ ଥିବେ।
ତ କହିଥିଲେ।
ସେ କେମିତି
ହୃଦୟରେ ମହାପ୍ରଭୁ ସବୁବେଳେ ରହିଥାନ୍ତି ଆଉ ଆପଣଙ୍କ ହୃଦୟରେ ବି ରହିଛନ୍ତି। ହଉ, ହୃଦୟର ଠାକୁରକୁ ହୃଦୟରେ ରଖି ଆପଣ ଯେତେବେଳେ ସମୟ ମିଳିଲା ପୁରୀକି ପଳେଇ ଆସୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତର କିଛି ଭକ୍ତ ଆସି ତାଙ୍କର କିଭଳି ଭାବରେ ପ୍ରଭୁଙ୍କ କୃପା କରୁଣା ପାଇଛନ୍ତି ସେ ସମ୍ପର୍କରେ ତ ଜାଣିଲେ। ବର୍ତ୍ତମାନ ଯେଉଁ ଅପେକ୍ଷା କରିଛନ୍ତି ଆପଣ ପତିତ ପାବନ ନାରାୟଣଙ୍କର ପ୍ରଥମ ଆଳତୀ, ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ପୂଜାପଣ୍ଡା ସେବକ ଉପସ୍ଥିତ ଅଛନ୍ତି। ପ୍ରସ୍ତୁତି ପର୍ବ ଚାଲିଛି। ସେ ଆଳତୀକି ଦର୍ଶନ କରିବା, ମଙ୍ଗଳ ଆଳତୀକି ଦର୍ଶନ କରିବା, ମଙ୍ଗଳ କରିବା ଆଜିର ଦିନଟିକୁ ଏବଂ ଭଜନରେ ପାରମ୍ପରିକ ଭଜନ ଭକ୍ତି ସଙ୍ଗୀତରେ ପହଞ୍ଚିଯିବା କେତେବେଳେ ତୀର୍ଥରାଜ ମହୋଦଧି କୂଳରେ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ, ତାହା ବି ଭାବିପାରିବାନି। ଆସନ୍ତୁ ବର୍ତ୍ତମାନ କିନ୍ତୁ ସେଇ ପତିତ ପାବନଙ୍କର ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ପରେ ପୁଣି ଯିବା ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।